ମୁଁ ଜଣେ ସମାଜସେବୀ, ସମାଜ ସୁଧାର ବି। ମୁଁ ନିସ୍ୱାର୍ଥରେ ଦେହରୁ ରକ୍ତ ଦେଇପାରିବି। ମୁଁ ଡ୍ରେନ୍ ବି ସଫା କରିପାରିବି। ମୁଁ ଭୋକିଲା ପେଟରେ ଦାନା ଦେଇପାରିବି। ମୁଁ ଘରଠାରୁ ବାହାର ପର୍ଯ୍ୟନ୍ତ ଯନ୍ତ୍ରଣାରେ ଥିବା ମଣିଷକୁ ସେବା କରିପାରିବି। ଆଉ ସବୁ ସଂଗଠନର ସେବା ଓ ଭଲ କାର୍ଯ୍ୟରେ ଯୋଗ ଦେଇ ମନରେ ଥିବା ସବୁ ଭୁଲକୁ ସୁଧାର କରିବାକୁ ଚେଷ୍ଟା କରିବି। ଜଣେ ସମାଜସେବୀ ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରତ୍ୟେକଟି ନିୟମକୁ ପିଛା କରିଥାଏ। ବ୍ରିଟିଶମାନଙ୍କୁ ସ୍ୱାଧୀନତା ସଂଗ୍ରାମୀମାନେ ତଡ଼ିଦେବା ପାଇଁ ଅନେକ ସଂଘର୍ଷ କରି ମୃତ୍ୟୁଦଣ୍ଡରେ ଦଣ୍ଡିତ ହୋଇଛନ୍ତି। ଜଣକର ମୃତ୍ୟୁ ପରେ ଆଉ ଜଣେ ଚୁପ୍ ହେଇନଥିଲେ କି ଭୟ କରିନଥିଲେ, ବରଂ ଆହୁରି ବଳବାନ ହେଇ ଉଠିଥିଲେ ମୃତ୍ୟୁବରଣକୁ ଖାତିରି ନକରି। ସେମିତି ସମାଜରେ ଅନେକ ଦୁଃଖୀ ଅସହାୟ ମଣିଷ ଶୋଷଣକାରୀମାନେ ରଖି ଚାଲିଛନ୍ତି ନିଜର ଫାଇଦା ପାଇଁ। ତେଣୁ ଦୁଃଖ ଓ ଯନ୍ତ୍ରଣାକୁ ସବୁବେଳେ ସେମାନେ ଉପରବାଲାକୁ ଅଶ୍ରୁଳ ଆଖିରେ ଜଣାଇ ଚାଲିଲେ। ସେଥିପାଇଁ ଧରିତ୍ରୀରେ ସମାଜସେବୀଙ୍କୁ ତିଆରି କଲେ ଭଗବାନ। ନିଜ ପେଟକୁ ମାରି ନିଜ ପକେଟ ଖର୍ଚ୍ଚରେ ଭୋକିଲା ମଣିଷଙ୍କ ପାଖରେ ଶୀଘ୍ର ପହଞ୍ଚିଥାଏ ଖାଦ୍ୟ ସହ ସମାଜସେବୀ। ଜଣେ ଅସହାୟ ରୋଗୀ ପାଖରେ ନିଜ ଦେହରୁ ରକ୍ତ ନିଗାଡ଼ି ରକ୍ତ ବୋତଲ ସହ ପହଞ୍ଚିଥାଏ ସମାଜ ସୁଧାର ଯୁବକ ଯୁବତୀ। ରାସ୍ତାରେ ଗାଡ଼ି ଧକ୍କାରେ ମଣିଷ, ପଶୁପକ୍ଷୀ, ଶତ୍ରୁକୁ ବି ଶୀଘ୍ର ଉଠେଇ ନିଅନ୍ତି ସମାଜସେବୀ। ସବୁଜହୀନ ମା ଧରିତ୍ରୀକୁ ଗଛ ଲଗେଇ ସବୁଜ ରଙ୍ଗରେ ଭରିଦେବାକୁ ପଛାନ୍ତିନି ଏମାନେ, କି ଗଛଟିଏ ଲଗେଇଛୁ ବୋଲି ମୂଲ୍ୟ ମାଗନ୍ତିନି କାହାକୁ। ଅନେକ ଦିନରୁ ପଚି ଯାଇଥିବା ଡ୍ରେନ୍କୁ ନିମିଷକ ମଧ୍ୟରେ ପରିଷ୍କାର କରିଦିଅନ୍ତି। ସେଥିରେ ବି ସ୍ୱାର୍ଥ ନଥାଏ। ପାଗଳ ପାଗଳୀଙ୍କୁ ତାଙ୍କ ଦେହରେ ଅନେକ ଦିନର ମଇଳାକୁ ବି ଧୋଇ ଦିଅନ୍ତି, ଆଉ ଅନେକ ଦିନରୁ ଚାଖି ନଥିବା ସୁସ୍ୱାଦୁ ଖାଦ୍ୟ ବି ଖୁଆଇ ଦିଅନ୍ତି। ପୁଣି ନିଜ ରୋଗରେ ପଡ଼ିଥିବା ପିତାମାତାଙ୍କ ପରି ସେଥିରେ ବି କିଛି ପାଇବାର ଆଶା ନଥାଏ। ତା ସହିତ ବି ବନ୍ୟା, ବାତ୍ୟା, ମହାମାରୀରେ ଲୁଚି ଯାଆନ୍ତିନି ଘର କୋଣରେ, ଆଗେଇ ଆସିଛନ୍ତି ହାତକୁ ହାତ ମିଶେଇ। କହିଲେ ଦେଖି, ଏମିତି କାର୍ଯ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କର ନା ଆଜିର ଶୋଷଣକାରୀଙ୍କର? ଯଦି ଉଚିତ ମନେ କରୁଛନ୍ତି, ତାହେଲେ ଆସିବାର ବିଳମ୍ବ କାହିଁକି? ବିଳମ୍ବ କରିବେ ତ ମଦ, ଡ୍ରଗ୍ସ, ବ୍ରାଉନ୍ ସୁଗାର କଳୁଷିତ ପରି ଅଶାନ୍ତ ସମୁଦ୍ରରେ ଭାସି ଯାଇଥିବେ। ଏଠି ଅଶାନ୍ତ ସମୁଦ୍ରର ଗର୍ଜନରେ ନିରୀହ ଝରଣାର କୁଳୁକୁଳୁ ଶବ୍ଦଟି ହଜିଯାଉଛି। ସେଥିପାଇଁ ସମସ୍ତଙ୍କୁ ଜଣେ ଜଣେ ସମାଜସେବୀ, ସମାଜ ସୁଧାର ହେବାକୁ ପଡ଼ିବ। ଜୟ ଶ୍ରୀରାମ।